ୟୁଜି ମାମଲା, କେନ୍ଦ୍ର ଓ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ବାରମ୍ବାର ଭୁଲରୁ ଶିକ୍ଷା ପାଉନ କାହିଁକି? ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କେନ୍ଦ୍ର ସରକାର ଓ ଏନ୍ଟିଏ ଉପରେ ପ୍ରବଳ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, 2024ରେ ମଧ୍ୟ ସମାନ ଘଟଣା ଘଟିଥିଲା। କମିଟି ଗଠନ ହୋଇଥିଲା, ସୁପାରିଶ ମଧ୍ୟ ଆସିଥିଲା, କିନ୍ତୁ ଏବେ ବି ସ୍ଥିତି ସମାନ ରହିଛି। କାହିଁକି ଏନ୍ଟିଏ ନିଜ ଭୁଲରୁ ଶିକ୍ଷା ପାଉନି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏହି ମାମଲାରେ ଏଫ୍ଏଆଇଏମ୍ଏ ଏବଂ ୟୁନାଇଟେଡ୍ ଡକ୍ଟର୍ସ ଫ୍ରଣ୍ଟ ଭଳି ସଂଗଠନ ପକ୍ଷରୁ ଦାଏର ଆବେଦନରେ ଏନ୍ଟିଏର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଯାଇଛି। ଆବେଦନକାରୀଙ୍କ କହିବା କଥା, ଏନ୍ଟିଏ କେବଳ ଏକ ପଞ୍ଜୀକୃତ ସୋସାଇଟି ହୋଇଥିବାରୁ ଏହାର ସଂସଦ ପ୍ରତି କୌଣସି ସିଧାସଳଖ ଉତ୍ତରଦାୟିତ୍ୱ ନାହିଁ। ତେଣୁ ଏହାକୁ ଭାଙ୍ଗି ଏକ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା ଗଠନ କରିବାକୁ ଦାବି ଉଠିଛି। ଏହାସହ ପ୍ରଶ୍ନପତ୍ରକୁ ଡିଜିଟାଲ ଲକିଂ କରିବା ଏବଂ ପରୀକ୍ଷାକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡକୁ ନେବା ପାଇଁ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି।
नीट यूजी की पिटिशन लगी थी जो हमने फाइमा डॉक्टर्स एसोसिएशन के लिए फाइल करी थी। इस पिटिशन में आज सुप्रीम कोर्ट ने नोटिस इशू करा है और डायरेक्शन दिया है एनटीए को और मिनिस्ट्री ऑफ एजुकेशन को एक डिटेल्ड एफिडेविट फाइल करने के लिए। ये पिटिशन जो थी ये पेपर लीक जो नीट यूजी का हुआ उसी के बैकड्रॉप में फाइल करी गई है और जिस वजह से एग्जाम कैंसिल हो गया। हमारी पिटिशन में हमने एक बहुत ही डिटेल्ड अप्रोच ली थी कि पहले भी ऐसा 2024 में हुआ था जब वंशिका यादव का केस फाइल हुआ था और सुप्रीम कोर्ट ने बहुत ही डिटेल्ड उसमें डायरेक्शंस पास करे थे। एक कमिटी बनी गई थी, उस कमिटी के भी कुछ 101 रिकमेंडेशंस थे। So our argument was that despite all of this, why has it repeated this year?
ଅନ୍ୟପଟେ ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ବା ଏସ୍ଓଜିର ରିପୋର୍ଟ ମଧ୍ୟ ଚିନ୍ତାଜନକ। ଏକ ଗେସ୍ ପେପର ର୍ୟାକେଟ୍ ଜରିଆରେ ପ୍ରକୃତ ପ୍ରଶ୍ନପତ୍ର ସହ ମେଳ ଖାଉଥିବା କପି ଲିକ୍ ହୋଇଥିବା ଅଭିଯୋଗ ହୋଇଛି, ଯାହା ସମ୍ବିଧାନର ଧାରା 14 ଏବଂ 21ର ଉଲ୍ଲଂଘନ ବୋଲି ଆବେଦନରେ କୁହାଯାଇଛି। 2024ରେ ଯେତେବେଳେ ହଜାରିବାଗ ଓ ପାଟନାରେ ଲିକ୍ ଅଭିଯୋଗ ଆସିଥିଲା, ସେତେବେଳେ ଏନ୍ଟିଏ ଏହାକୁ ସୀମିତ କହି ପୁନଃ ପରୀକ୍ଷାକୁ ଏଡ଼ାଇ ଦେଇଥିଲା। କିନ୍ତୁ ଏଥର ସାରା ଦେଶରେ ପରୀକ୍ଷା ବାତିଲ ହେବା ଏନ୍ଟିଏର ବଡ଼ ବିଫଳତାକୁ ଦର୍ଶାଉଛି। ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି 2026 ପରୀକ୍ଷାକୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବାତିଲ କରାଯାଇଛି। ଦେଶର 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ ଥିବାବେଳେ ସୋମବାର ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଟିପ୍ପଣୀ।
नीट मामले में आज सुप्रीम कोर्ट ने नोटिस इशू किया है। साथ ही साथ नीट मामले में एनटीए को जो है सुप्रीम कोर्ट ने विद इन 3 डेज जवाब दाखिल करने को बोला। नीट मामले पे सुप्रीम कोर्ट ने आज कड़ी रुख लेते हुए उन्होंने बोला कि एनटीए को सबक सिखाना जरूरी है। साथ ही साथ उन्होंने राधाकृष्णन द्वारा जो कमेटी है, मॉनिटरिंग कमेटी, उसको भी अपना रिपोर्ट फाइल करने को बोला है। और इस मामले में सुप्रीम कोर्ट ने मैटर की गंभीरता को देखते हुए फ्राइडे को लिस्ट किया है, जिसमें सॉलिसिटर जनरल को जो है अपीयर होने के लिए रिक्वेस्ट किया।
ତେବେ ସୁପ୍ରିମକୋର୍ଟ ଏନ୍ଟିଏ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନଙ୍କୁ ଶପଥପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।